As you can see, this is my sister. She got adopted from trash bin.
ତ ଏଇ ନେକଲେସଟା ଆଜି ପିନ୍ଧୁଛି। ଏଇଟା କେତେ ଦିନ ପରେ ପିନ୍ଧୁଛି କହିଲେ। ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ଆମେ ସବୁ ଏବେ ରେଡ଼ି ହେଉଛୁ, ଏବେ ଯିବୁ, ଗୋଟେ ଭୋଜି ଅଛି, ବାହାଘର ଭୋଜି। ତ ଏପଟେ ତ ଏବେ ଅଗଷ୍ଟ ମାସରେ ମଧ୍ୟ ମ୍ୟାରେଜ୍ ଅଛି ତିଥି ଯାକ ସବୁ। ତ ଏବେ ରେଡ଼ି ହେବ। ମୁଁ ବି କେବଳ ଚୁଡ଼ି ଏକା ପିନ୍ଧିବି, ଆଉ ବାକି ଟିକେ ନେକଲେସ୍ କ'ଣ ପିନ୍ଧିବି, ବାସ୍ ବାହାରିବା ଏବେ। ଟ୍ରାଫିକ୍ ସେଥିପାଇଁ ଆମେ ଟିକେ ଜଲ୍ଦି ହିଁ ବାହାରୁଛୁ। ଘଣ୍ଟାଟେ ତ ଦେଢ଼ ଘଣ୍ଟା ଲାଗିବ ଗଲା ଯୁଆଡ଼େ ଯିବା ପାଇଁ, ଟ୍ରାଫିକ୍ ପାଇଁ ଘଣ୍ଟାଟେ ତ ଲାଗିବ ମିନିମମ୍। ତ ଚାଲନ୍ତୁ, ଏଇ ପାଟଟାକା ମୁଁ ପିନ୍ଧି ପକେଇଛି। ଏଇଟା ଡ୍ରେସ୍ କରି ରଖିଥିଲି ପାଟଟା। ଏଇଟା କି ପାଟ କହିବେ ତ ବମକେଇ ପରା, ଏଇଟା ବମକେଇ ପାଟ, ଏଇଟା ମୋ ମମିଙ୍କ ପାଟଟା। ତ ଏଇ ନେକଲେସଟା ଆଜି ପିନ୍ଧୁଛି। ଏଇଟା କେତେ ଦିନ ପରେ ପିନ୍ଧୁଛି କହିଲେ, କେତେ ବର୍ଷ ପରେ ପିନ୍ଧୁଛି ନେକଲେସଟା। ଏଇଟା ମୋର ବାହାଘର ସମୟର ଡ୍ରେସ୍। ଚିକୋ ଚିକୋ କୁହନ୍ତି ନା କ'ଣ? ଏମିତି ବେକକୁ ଚିପିକି ରହିବ, ସେଥିପାଇଁ ନା ଚିକ। ଚିକ ନ ଦେଇକି ଚିପ ହେଇଥିଲେ ଭଲ ହେଇଥାନ୍ତା, ଚିପ। ତ ନାଁ ହେଉଛି ଚିକ। ତ ଏ ଡିଜାଇନଟା ବହୁତ ବଢ଼ିଆ ଲାଗେ। ଏ ଡିଜାଇନଟା ନା କେବେ ହେଲେ ପୁରୁଣା ହେବନି। ତା ଝିଅ ବଡ଼ ହେଲା ନା, ସିଏ ମଧ୍ୟ ଏଇଟା ଲେହେଙ୍ଗା ସାଙ୍ଗରେ ପିନ୍ଧିଲେ ବି ହେବ। ଭଲ ଦେଖେଇ ଦେଉଛି ଡିଜାଇନଟା। କେତେ ବର୍ଷ ପରେ ମୁଁ ଏ ନେକଲେସଟା ପିନ୍ଧିଲି। ମୋ ବାହାଘର ଭିଡ଼ିଓରେ ଦେଖେଇଲେ ଆପଣମାନେ ଦେଖିବେ। ଏଇଟା ମଝିରେ ମଝିରେ ବହୁତ କମ୍ ପିନ୍ଧେ ଏଇଟା, ତ ଆଜି ପିନ୍ଧିଲି। ଆଉ ଭଲ ଅଛି, କେମିତି ଦେଖାଯାଉଛି ଦେଖି, ଦେଖିଲେ କହୁଛି କହି, ହଁ ଦେଖିକିରି କହି। କ୍ଲଚର୍ ପକେଇ ଦେଇ ବାସ୍ କ୍ଲଚର୍ଟେ ମାରିଦେଇ ଚାଲି। ଯେ ଗୋଟେ କ୍ଲଚର୍ଟେ ମୋ ପାଇଁ ଦେ। ଆଉ କିଛି ଆଉ ହେୟାର ଷ୍ଟାଇଲ୍ କରିବାର ନାହିଁ, ଖାଲି କ୍ଲଚର୍ ମାରି ଚାଲିଲି ବାସ୍ ବାସ୍। ଆଉ ଏ ଚେନ୍ଟା ବି କାଟିଦେବି। ଏଇଟା ଗୋଟେ ଏକା ଚେନ୍, ଦୁଇଟା ଲାଖେ ପିନ୍ଧିଲେ ବି ଦେବ। ବାସ୍ ଏତିକି ହିଁ ଥାଉ। ତ ନେକଲେସଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ମୋ ବାହାଘର ସମୟର ନେକଲେସ୍। ଆଉ ଗୋଟେ ଝିଅ ହେଲେ ତାର ପାଇଁ ଯେଉଁ ଆଣିଥିଲି ନା, ସେଇଟା ବାବୁର ବ୍ରତ ଟାଇମ୍ରେ ଆଣିଥିଲି, ସେ ସେଇଟା ପିନ୍ଧୁଛି। ତାର ନୂଆ ଡ୍ରେସ୍ ଗୋଟେ ଆଣିଥିଲା ଜୁଡ଼ିଓରୁ ବୋଧେ, ହଁ ଜୁଡ଼ିଓରୁ ଆଣିଥିଲା ସେଇଟା। ଲାଷ୍ଟ ଟାଇମ୍ କିଣିଥିଲା 2-3 ହଳ ଡ୍ରେସ୍। ତ ଆଜି ଗୋଟେ ପିନ୍ଧି ପକାଉଛି। ମୁଁ କହିଲି ଭୋଜି ଅଛି, ପିନ୍ଧି ପକା। ସେ ରଖିଥିଲା ସେଇଟା ଗଣେଶ ପୂଜାରେ ପିନ୍ଧିବ। ମୁଁ କହିଲି ଆଉ ଥରେ ତ ଯିବା, କାଲି ମଲ୍ ଯିବାର ଅଛି, ମୁଁ ଗଲେ ତ ଆଣୁ ତୋର ଡ୍ରେସ୍ ଆଗ, ଆଉ ହଳଦୀ ହଳ ଆଣିଦେବୁ, ନହେଲେ କୁର୍ତ୍ତା ତ ଆଣିବ ସିଏ ତାର ସବୁ କ'ଣ ଥାର୍ଡ଼ ଇୟର୍ ପାଇଁ ସବୁ। ଆଉ ଥରେ କୁର୍ତ୍ତା, କାରଣ କଲେଜରେ ତ କୁର୍ତ୍ତା ହିଁ ହେଲା ତ କମ୍ପଲସରି ମଧ୍ୟ, ସେଥିପାଇଁ ଆଉ ଥରେ ନେବ ସେ 4-5 ହଳ କୁର୍ତ୍ତା। ତ ତା ସହିତ ମୁଁ କହିଲି ଆଉ କ'ଣ ଭଲ ଲାଗିଲେ ଡ୍ରେସ୍ ଆଣିଦେବୁ, ସିମ୍ପଲ୍ ସିମ୍ପଲ୍ କୁର୍ତ୍ତା ସବୁ ନେବ। ତ ଏମିତି ଦେଖାଯାଉଛି ଲୁକ୍ଟା, ଦେଖନ୍ତୁ। ହଁ ଆସ। ଦେଖାଯାଉଛି କହି ହବିଙ୍କର ମୋଷ୍ଟ ଫେଭରେଟ୍ ନେକଲେସ୍ ଏଇଟା ଗୋଟେ, ଆଉ ଗୋଟେ ଛୋଟିଆ ନେକଲେସ୍ଟା, ସେଇଟା ମଧ୍ୟ ବାହାଘର ସମୟରେ ଆଣିଥିଲି। ହଁ ଏଇଟା ଆଜି ପିନ୍ଧି ପକେଇଲି, ଦେଖ ତମର ଫେଭରେଟ୍। ହଁ।
ଓ ଭେରି ଗୁଡ୍, ସତରେ ଏଇଟା ମୋର
କେତେ ବର୍ଷ ପରେ ପିନ୍ଧିଲି ଏଇଟା ନା?
ହଁ।
ଭଲ ଅଛି।
ୱେଟ୍ ଲସ୍ ଜର୍ଣ୍ଣିର ଏଫେକ୍ଟ।
କ'ଣ ୱେଟ୍ ଲସ୍ ଇଫେକ୍ଟ? ବେକ ଭଲ କଥା କହୁଛ, ବେକଟା କ'ଣ ତାପରେ ଏଇଟା ୱେଟ୍ ଲସ୍ ଜର୍ଣ୍ଣିର ଇଫେକ୍ଟ କ'ଣ? ପିନ୍ଧିଲେ ଏଇଟା ପିନ୍ଧି ଇଚ୍ଛା ପତଳା ହେଇଥିଲେ କ'ଣ ବେକଟା ଏଇଟା ଡ୍ରେସ୍ ହେଇଛି, ସେ କମ୍ପ୍ଲିମେଣ୍ଟ ବୋଇଲେ ହଜମ ହେଲା ପରେ ଦେବାର ଅଛି ନା, ଓଭର ଡୋଜ୍ ହେଇଗଲେ ପୁରା ଇଏ ହେଇଯାଉଛି।
ପତଳା ହେଇଯାଏ। ବୋଇଲେ କମ୍ପ୍ଲିମେଣ୍ଟ ଦେଲେ ନୋ। 7ଟା ହେଲାଣି।
ଯୋଉଟା ପୁଣି ୱେଟ୍ ଲେସ୍ ଜର୍ଣ୍ଣି। ହଁ ଚାଲ, 7ଟା ହେଲାଣି, 6ଟା ଅଧେ ହେଇନି, ଆମେ 10 ମିନିଟ୍ ଫାଷ୍ଟ ଅଛି।
ଚାଲ, ଏ ଝିଅ।
କୋଉ ଭୋଜିରେ 6ଟା ଅଧେ ଗୁଡ଼ାଲି କଲେନି, କାହିଁକି ନା ଟ୍ରାଫିକ୍ ଜାମ୍ ହବ ବୋଲି। ଏଇଟା ରଖିଦଉନ ଟିକେ। ଏ ଝିଅ ଆଇଲୁ, ଆ ତୋ ଲୁକ୍ଟା ଟିକେ ଦେଖେଇଦି। ହବିଙ୍କର ତ, ହଁ ହବିଙ୍କର ଏ ସାର୍ଟଟା ହେଲା। ମୁଁ କ୍ଲଚର୍ ମାରିବା ପଳେଇ, ଆଉ କିଛି ହେୟାର ଷ୍ଟାଇଲ୍ କରିବା ତୋ ରଖେଇ ଦଉନି ମୋତେ, ନହେଲେ ତ ମୋତେ ଆଉ କିଛି ହେୟାର ଷ୍ଟାଇଲ୍ କରି।
ହେଲା।
ଆଇଲୁ ଝିଅ, ଝିଅର ଟିକେ ଦେଖେଇ ଦଉଛି ଗେଟଅପ୍ଟା। ୱାଓ, ଟାଣ୍ଟାଣା ମୋ ଏଞ୍ଜଲ ବାବୁ ଆଉଛି ହେଲା, ମୋ ଢୁଣ୍ଡୁଲୁ ଭାଇ ଅଛି ସିନା, ଢୁଣ୍ଡୁଲୁ ଭାଇ। ହଁ, ବଟରଫ୍ଲାଏ କରିବୁ। ହଁ ଠିକ୍ ଅଛି, ଟାଇଟ୍ ହେବ। କଲର୍ଟା ମୋତେ ବଢ଼ିଆ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଏଇଟା କିଣିଥିଲା ଜୁଡ଼ିଓ, ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିଥିଲା ଡ୍ରେସଟା। ତ କହୁଥିଲା ଗଣେଶ ପୂଜା ପିନ୍ଧି। ମୁଁ କହିଲି ହଁ, ଆଜି ପିନ୍ଧେ, ଭୋଜିରେ ଅଛି। ଆଉ ତ ଗଣେଶ ପୂଜା ପାଇଁ ଡ୍ରେସ୍ ଆସିଛନ୍ତି। ଆର ମାସରେ ଗଣେଶ ପୂଜା ହବ ଯେ ସିଏ ରାକ୍ଷୀ ପାଇଁ ତାର ଅଲରେଡ଼ି ଡ୍ରେସ୍ ସେ ରଖିଛି। ସ୍କର୍ଟ ପ୍ୟାଣ୍ଟ ବଢ଼ିଆ ଲାଗୁଛି ସେଇଟା ମଧ୍ୟ। ତ ନେକଲେସଟା ଆତୁଲେ ଭଲ ଲାଗୁଛି, ସିମ୍ପଲ୍ ଅଛି। ଏଇଟା ତ ୱେଷ୍ଟର୍ଣ୍ଣ ଆପଣମାନେ, ହଁ, ୱେଷ୍ଟର୍ଣ୍ଣ ତୋ ପାଇଁ ତ କାରଣ ହେଇଥିଲା ବାବୁର ବ୍ରତ ଟାଇମ୍ରେ, ତା ପାଇଁ ମୁଁ କରିଦେଇଥିଲି ଝିଅ ପାଇଁ ଏଇଟା। ହେଲା, ଏମିତି ତାକୁ ଟିକେ ୱେଷ୍ଟର୍ଣ୍ଣ ଡ୍ରେସ୍, ସେ ଯେଉଁ ବି ଡ୍ରେସ୍ ହଉ, ପିଲା ଲୋକମାନେ ପିନ୍ଧିବା ପାଇଁ ଭଲ ଟିକେ। ଗୋଟେ ନୂଆ ମୁଦି ଦେଖନ୍ତୁ, ହବି ପିନ୍ଧେଇଲେ, ଓଲଟା ପିନ୍ଧେଇଲା, ସିଧା ପିନ୍ଧୁଛୁ ତ।
ଓଲଟା କି?
ହଁ, ଏଇଟା ଠିକ୍ ହେଲା।
ଅଧିକ।
ଗୋଟେ ନୂଆଟେ ମୁଦିରେ ପିନ୍ଧେଇଲେ। ନୂଆ ନାହିଁ ସାଙ୍ଗମାନେ, ପୁରୁଣା ମୁଦିଟା ତ। ମୁଁ ତ ମୁଦି ପିନ୍ଧେନି, ଆମେ ଦୁଇ ଜଣ ଯାକ ମୁଦି ଆଉ କ'ଣ ପିନ୍ଧୁ? ସବୁ ବାହାଘର ମାଲ ଏଇଟା। ବାହାଘର ମୁଁ ତମର ବାହାଘର ମାଲ, ମୋର ଏଇଟା ବାହାଘର ପରେ କରିଛି। ତାଙ୍କର ଏଇଟା ବାହାଘର ମାନେ ମାଲ। ନେଲ୍ ପଲିସ୍ ଲଗେଇଛି ଯେ ଏଇଟା ଝିଅର ମରୁଡ଼ିଆ କଲର୍ ହେଲା, ସେ ହାତକୁ ମିଶି ଯାଉଛି ପୁରା ସ୍କିନ୍ କଲର୍ର ଏଇଟା ନେଲ୍ ପଲିସ୍। ତ ମୁଁ ଲଗେଇଛି ଏଇଟା, କିନ୍ତୁ ଲାଗୁନି ଯେ ମୁଁ ଲଗେଇଛି ବୋଲି। ତ ଆଉ ଚେଞ୍ଜ କରିନି, ଏଇଠି ମରୁଡ଼ିଆ କଲର୍ ଏକା ଥାଉ ହେଲା। ଏମିତିଆ ମରୁଡ଼ିଆ କଲର୍ ଯାକ ତାକୁ ଭଲ ଲାଗେ, ନ୍ୟୁଡ୍ କଲର୍, ପୁରା ନ୍ୟୁଡ୍, ଏକଦମ ନ୍ୟୁଡ୍ କଲର୍। ବାହାରିଲୁ ସାଙ୍ଗମାନେ, ଫୁଲ୍ ଫ୍ୟାମିଲି। କେତେ ଦିନ ପରେ ଫୁଲ୍ ଫ୍ୟାମିଲି ବାହାରିଲୁ ବୁଲି ବୁଲି ଭୋଜି ଖାଇ, ବୁଲି ବୁଲି ତ ନାଇଁ, ଭୋଜି ଖାଇ। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ବାହାଘର ଭୋଜି ଖାଇବା ପାଇଁ। ଆଉ ତ ଭିତରକୁ ଯାଉଛୁ। ହବିଙ୍କର ନା ସବୁ ସାଙ୍ଗମାନେ ପଳେଇ ଆସିଲେଣି। ଆସିକି ତାଙ୍କେ କଲ୍ କରିଥିଲେ, ଆମେ ଅଧା ବାଟରେ ହିଁ ହେଇଛୁ। ସେଥିପାଇଁ ହବି କହିଥିଲେ କି ଜଲ୍ଦି ବାହାରିବା ପାଇଁ। ମୋତେ କହିଥିଲେ 5ଟା 5:30ରେ ବାହାରି ପଡ଼ିବା, ସବୁ ସାଙ୍ଗମାନେ ତାଙ୍କେ ବାହାରି ପଡ଼ିବେ ବୋଲି। ମୁଁ କହୁଥିଲି, ମୁଁ 5ଟା ବେଳକୁ କେଉଁ ଭୋଜି ଖାଇ ଯିବ, ଏଇ ତାଙ୍କର ଏକା ଲୋକମାନେ ଆଇନଥିବେ, ଆମେ ଯାଇକି ଆଗ ଠିଆ ହେଇଥିବା ନା କ'ଣ ସେଇଠି ହେଲା। ଭାବିବେ କି ଏମାନେ ରାତି ଆଉ ଶୋଇନାହାନ୍ତି ପରା ଆଉ ଭୋଜି ଖାଇବେ ବୋଲି ହେଲା। ମୁଁ କହିଲି କି ଲାଜର କଥା, ଏ 5ଟାରୁ କିଏ ଯାଉଛି? ସମାନେ 7ଟା 8ଟା ବେଳକୁ ବାହାରିବା ନା, 7ଟା 8ଟା ବାହାରିଲେ ଭୋଜି ସରିଲା ପରେ ଆଇବ। ତ ବହୁତ ଟିକେ ଦୂର ଏକା ଥିଲା। ମୁଁ ଭାବୁଥିଲି ଟିକେ ପାଖ ଏକା ଥିବ ପୁରା, କହିଲା ଯେ ଦୂର, କାଫି ଦୂର ଥିଲା ହେଲା। ତ ସେଥିପାଇଁ ଏକା ସବୁ ଆମେ ତଥାପି ବାହାରିଲା ଆସି 6:40 କି 7ଟା ପାଖାପାଖି ଏମିତି କ'ଣ ହେଲାଣି। 7ଟା ହେଇନଥିଲା, 6:40 କେମିତି କ'ଣ ହେବନି ବୋଧେ। ତ ଏଇଠି ଜଣେ ହିଁ ଅଫିସ୍ କଲିଗ୍ ଥିଲେ ତାଙ୍କର, ହବିଙ୍କର ହେଲା, ତାଙ୍କ ସହିତ ହିଁ କଥା ହେଉଛୁ। ଆଉ ବାକି ତିନି ଚାରି ଜଣ ତାଙ୍କେ ଅଲରେଡ଼ି ପଳେଇଲେଣି। ଗ୍ରାଉଣ୍ଡ ଫ୍ଲୋରରେ ମାନେ ଭୋଜି ବ୍ୟବସ୍ଥା ସବୁ ଏଇଠି କଲ୍ୟାଣୀ ମଣ୍ଡପ ଜାଗାରେ ସେମିତି ଏକା ହେଲା। ଗୋଟେ ମାନେ ଗ୍ରାଉଣ୍ଡ ଫ୍ଲୋର୍ କିମ୍ବା ଅଣ୍ଡରଗ୍ରାଉଣ୍ଡ, ଏଇଟା ଅଣ୍ଡରଗ୍ରାଉଣ୍ଡ ଥିଲା, ସରି ହେଲା, ଗ୍ରାଉଣ୍ଡ ଫ୍ଲୋର୍ ନାହିଁ, ଅଣ୍ଡରଗ୍ରାଉଣ୍ଡରେ ଥିଲା ଆଉ ଡିନର୍ ବ୍ୟବସ୍ଥା, ଭୋଜି ଆମର ଯେଉଁ ବାହାଘର ଭୋଜି। ତ ଆମେ ଏଇଠି ସବୁ ଫଟୋ ସୁଟ୍ ଟିକେ କରେଇ ଦେଉଛୁ, ତାପରେ କଂଗ୍ରାଚୁଲେସନ୍ ଜଣେଇଦେବୁ, ତାପରେ ଯିବୁ ଆଉ ହେଲା। ଟିକେ ଫାଙ୍କା ଥିଲା କିନ୍ତୁ ଏ ପାଖଟା ହେଲା। ସବୁ ଏବେ ତଳେ ଟିକେ ଗହଳି ଥିଲେ, ଏଇଠି ଟିକେ ଫାଙ୍କା ଥାଉଛି, ଏଇଠି ଟିକେ ଫାଙ୍କା ଥିଲେ ତଳେ ଗହଳି ଥାଉଛି। ତଥାପି ଆମର ବେଶୀ ଲେଟ୍ ହେଇନଥିଲା ହେଲା, ପରେ ପରେ ଆହୁରି ଗହଳି ବେଶୀ ହେଲା। ତ ହବିଙ୍କର ଏଇଠି ଦେଖନ୍ତୁ, ଆଉ ବାକି ସବୁ କଲିଗ୍ ମାନେ ଖାଇସାରିଲେଣି ଅଲରେଡ଼ି ତାଙ୍କେ। ଆମେ ସେଇଠି ସବୁ ଦେଖା କରି ଆସିଲା ଆସି ତାପରେ ତାଙ୍କେ ତମେ ଖାଇବ କହ, ଆମେ ଉପରେ ଜଗିଛୁ ବୋଲି ହେଲା। ସବୁ ଆସି ମିଶିଛୁ ନା କେତେ ଦିନ ପରେ। ଆମେ ସମସ୍ତେ ଯାଇଥିଲୁ ଟ୍ରିପ୍ରେ, ଆପଣମାନେ ଦେଖିଥିବେ ସେସବୁ ବ୍ଲଗ୍ କେବେ ଯେ ଖ୍ରୀଷ୍ଟମାସ ମାନେ 10 ନ୍ୟୁ ଇୟର୍ ଟାଇମ୍ରେ ହେଲା, ନ୍ୟୁ ଇୟର୍ ନା ଖ୍ରୀଷ୍ଟମାସ ପରେ ବୋଧେ ଯାଇଥିଲୁ, ଖ୍ରୀଷ୍ଟମାସ ନ୍ୟୁ ଇୟର୍ ଭିତରେ ଆମେ ସବୁ ଯାଇଥିଲୁ ହେଲା, ଡିସେମ୍ବର ଲାଷ୍ଟକୁ ପୁରା ସବୁ ଫ୍ୟାମିଲି ଟ୍ରିପ୍ରେ ସମସ୍ତେ ଯାଇଥିଲୁ। ତ ତାପରେ ଏବେ ଆଉଥରେ ଭୋଜିରେ ସମସ୍ତେ ମିଶିଲୁ। ଆଉ ତାପରେ ବି ଟିକେ ଦେଖନ୍ତୁ, ଭୋଜି ଆମେ ଖାଇବାକୁ ବସି ପଡ଼ିଲୁଣୁ। ତ ଭୋଜି ଏଇଠି ପଳେଇ ଆସିଲାଣି। ଏଇଠି ତ ସବୁ ଗୋଟେ ପ୍ରକାର ହିଁ ଭୋଜି। ଆଉ ଏପଟ ଭୋଜିରେ ନା, ସାଉଥ୍ ଇଣ୍ଡିଆନ୍ ଭୋଜିରେ ସବୁବେଳେ ଭେଜ୍ ହିଁ ରୁହେ। କିନ୍ତୁ ଆମ ବ୍ରହ୍ମପୁର ସାଇଡ଼୍ରେ ନା ଯେଉଁମାନେ ତେଲୁଗୁ ଥାଆନ୍ତି, ତାଙ୍କେ ଆମିଷ କରନ୍ତି। କାରଣ ବାବାଙ୍କର ବହୁତ ଜଣ ଫ୍ରେଣ୍ଡ ତେଲୁଗୁ ଥିଲେ। ମୁଁ ବହୁତ ଭୋଜି ଖାଇଛି, ସବୁ ଆମିଷ ଭୋଜି। କିନ୍ତୁ ଏଇଠି ତେଲୁଗୁ ଲୋକମାନେ ଆମିଷ କରନ୍ତି କି ନାହିଁ ମୁଁ ଜାଣିନି। କେଉଁ ତେଲୁଗୁ ଭୋଜି ବୋଧେ ଏଇଠି ଯାଇଛି କି ନାହିଁ। ଘର ପ୍ରତିଷ୍ଠା ଯାଇଥିଲି, ସେଇଠି ତ ନର୍ମାଲି ଘର ପ୍ରତିଷ୍ଠା ତ ଆମର ଭେଜ୍ ହିଁ ହୁଏ। ଆଉ ବାହାଘରିଆ ଭୋଜି ଏମିତି କିଛି ଖାଇନି। କିନ୍ତୁ ଆଉ ବାକି ସମସ୍ତଙ୍କର ଏଇଠି ଭେଜ୍ ହିଁ, ଏମିତି ହିଁ ସେମ୍ ହେଲା। କଦଳୀ ପତ୍ରରେ ଚଣା ମୁଢ଼ି, ସରି, ମୁଢ଼ି ବୋଲି ସେଇଟା କ'ଣ ମୁଁ ସରି, ସେ ବିରି ଜାଇ, ବିରି ଜାଇ ନା ଏଇଟା କ'ଣ ମୁଗ ସିଝା, ଏମିତି ସବୁ ଯେଉଁ ଦିଅନ୍ତି। ତାପରେ ପାମ୍ପଡ଼, ଆଚାର, ଲୁଣ, ଲଙ୍କା, ପିଆଜ, ପିଆଜ ନାହିଁ ହେଲା, ଏମିତି ଦୋସା ଆଉ କାକୁଡ଼ି ସାଲାଡ଼ ଟିକେ ଟିକେ ଦେଇଛନ୍ତି ଗାଜର ପକେଇକିରି। ତାପରେ ଓଲ ଭଜା। ଆଉ ସବୁଠୁ ଆଜି ଇଣ୍ଟରେଷ୍ଟିଂ ଲାଗିଲା, ମୁଁ ଗୋଟେ ନୂଆ ଜିନିଷ, ଏକଦମ ହଟକେ ଜିନିଷ ଗୋଟେ ଖାଇଲି, ଯେଉଁଟାକି ଆଗକୁ ଦେଖେଇବି ଆପଣମାନଙ୍କୁ। ଏବେ ତ ଆମେ ଦୋସା ପୁରୀ ସବୁ ଦେଇଥିଲେ, ସେଇଟା ବହୁତ ବଢ଼ିଆ ହେଇଥିଲା। ଦୋସାକୁ କୋକୋନଟ୍ ଚଟଣି, ଏଇଟା ତ ସେଇଟା ଦୋସାକୁ କୋକୋନଟ୍ ଚଟଣି ତ ସତରେ ସାଉଥ୍ ଇଣ୍ଡିଆନ୍ ମାନଙ୍କର ତ ଇଡଲି ଦୋସା ଓ ନମ୍ବର ୱାନ୍ ହେଲା। ତ ଛୋଲେକୁ ପୁରୀ ଆଉ କୋକୋନଟ୍ ଚଟଣିକୁ ଦୋସା ଖାଇଲା ପରେ ପରେ ହିଁ ଆସିଗଲା ମୁଁ ଯେଉଁଟା କହୁଥିଲି ଆଜି ସବୁଠୁ ଇଣ୍ଟରେଷ୍ଟିଂ ରେସିପି, ଏଇଟା ହେଉଛି ପଲଉ। ଆପଣମାନେ କହିବେ ଯେ ପଲଉ କ'ଣ ଇଣ୍ଟରେଷ୍ଟିଂ ରେସିପି? ମାନେ ପଲଉ ତ କେତେ ପ୍ରକାର ପଲଉ ହେଲା। ଏଇଟା ପଣସ ପଡ଼ିଛି, ପଣସଟା ଇଣ୍ଟରେଷ୍ଟିଂ ନାହିଁ, ଆଉ ଗୋଟେ ଜିନିଷ ପଡ଼ିଛି, ସେଇଟା ହେଉଛି ଓଲ। ଓଲର ପଣସ, ମାନେ ଓଲର ପଲଉ ନା ମୋ ଜୀବନରେ ପ୍ରଥମ ଥର ପାଇଁ ଖାଇଲି। ଓଲ ଆଉ ପଣସ। ଏବେ କଞ୍ଚା ପଣସ କୋଉଠି ମିଳିଲା? ପଣସ ଆଉ ଓଲ ପକେଇ ବିରିୟାନୀ। ତ ପଲଉ ପରେ ତାପରେ ଆସିଗଲା ପାଳି ସାମ୍ବାର ଆଉ ରାଇସ୍ର ହେଲା। ମୋତେ ବାହାଘରର ନା, ଏଇଟା ସାଉଥ୍ ଇଣ୍ଡିଆନ୍ ବାହାଘରର ମୁଁ ଏ ଯେଉଁ ସାମ୍ବାର ରାଇସ୍ଟା ପାଇଁ ପୁରା ଦିବାନୀ ହେଲା। ତାଙ୍କର ସାମ୍ବାର ନା ଅଲଗା ଅଲଗା ପ୍ରକାର ଟେଷ୍ଟ, ଯେଉଁ ଭୋଜି ସାମ୍ବାରଟା କଥା କହୁଛି ମୁଁ ହେଲା। ତ ପଲଉ ମୁଁ ଅଳ୍ପ ଟିକେ ଖାଇଲି, ତାପରେ ହବିଙ୍କୁ ଦେଇ ଦେଇଥିଲି, କାରଣ ପଲଉ ଯାକ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ଓଲ ପଲଉ ଯେ ଭଲ ଲାଗୁଥିଲା। କିନ୍ତୁ ମୁଁ ଏଇ ସାମ୍ବାର ରାଇସ୍ଟା ଖାଇବି ନା, ତ ରାଇସ୍ ତ ଏତେ ଖାଇପାରିବିନି ରାତିରେ। ସେଥିପାଇଁ ମୁଁ ହବିଙ୍କୁ କହିଲି, ଦୁଇ ଥର ଚାଖିଦେଲି, ତାପରେ ହବିଙ୍କୁ ଦେଇଦେଲି ହେଲା। ତାପରେ ଏଇଟା ହେଲା ରାବିଡ଼ି ଜିଲାପି ମିଠାରେ। ତ ଟିକେ ବାସ୍ ଟେଷ୍ଟ କଲି ମୁଁ, କାରଣ ମୋତେ ତ ରାବିଡ଼ି ବହୁତ ପସନ୍ଦ। କେତେ ଦିନ ପରେ ମୁଁ ରାବିଡ଼ିଟା ଖାଇଲି ହେଲା। ତ ଗୋଟେ ଥର ରାବିଡ଼ି, ଗୋଟେ ଥର ଜିଲାପି ଟିକେ ଟିକେ ବାଇଟ୍ ନେଇଗଲି। ତାପରେ ବାବୁକୁ ଦେଇଦେଲି। ବାବୁ କହିଲା, ମାମା, ତମେ ସବୁ ମିଠା ମୋତେ ଏକା ଦେଉଛ। ଆଉ ଗୋଟେ ଚମଚମ ମିଠା ଥିଲା, ସେ ମିଠା ତ ମୁଁ ବିଲକୁଲ ଖାଇଲିନି, କାରଣ ସେ ବହୁତ ଚିନି ଥିବ ସେଥିରେ। ଏଇଟା ତ ପିଲାମାନେ ଖାଇଲେ। ତାପରେ ଏଇଟା ଆଇସ୍କ୍ରିମ୍ର ପାଳି। ପିଲାମାନେ ତ ଆଇସ୍କ୍ରିମ୍ ନିଶ୍ଚୟ ଖାଇବେ ହେଲା। ତ ମୁଁ ତ ଏମିତିରେ ବି ଆଇସ୍କ୍ରିମ୍ କମ୍ ହିଁ ଖାଏ, କାରଣ ମୋର ଥଣ୍ଡା ପାଇଁ। ତ ଏଇଠି ଭାବି ମୋ ପାଇଁ ଆଣିଦେଲେ। ମୁଁ ନାଇଁ କରୁଛି ଆଣନ ବୋଲି, ଆଣିଦେଲେ। ତ ମୁଁ 2 ସ୍ପୁନ୍ ହିଁ ଖାଇଲି, ତାପରେ ବାବୁକୁ ଦେଲି। ବାବୁ କହିଲା, ଭଲ ମତେ ଆଗେ ଦେଖିଛନ୍ତି ମାମା, ଯୋଉଟା ତମେ ନ ଖାଉଛ ମତେ ଏକା ଧରଉଛ, କାରଣ ଝିଅ ଖାଇବନି। ବାବୁଟା ନା ମୋର, ତାକୁ କଣ ଟିକେ ଯାହା ବି ଟିକେ ଅଧିକ ହେଇଗଲେ ନେ ଖାଇଦେ ହବି, ନହେଲେ ବାବୁ ଦି ଜଣ ଖାଇଦେବେ ହେଲା। ତ ସିଏ କହୁଛି, ଭଲ ମତେ ରାଇଟ୍ ହ୍ୟାଣ୍ଡରେ ରଖି ଠିଆ କରିଦେଇଛ, ଯୋଉଟା ନ ଖାଇ ପାରୁଛ ମତେ ଏକା ଦଉଛ ମାମା ବୋଲି ହେଲା। ତ ଆମେ ଏଠି ଖାଉଛୁ, ସେ କ୍ୟାମେରାମ୍ୟାନ୍, ଆମେ ସେଇଠି ବସିକିରି ଭୋଜି ଖାଇଲା ଆସି ହେଲେ ପାଖରେ ଆସି ସୁଟିଂ କରିଥିଲେ, ଏଇଠି ହେଲେ ମୋତେ ଆଇସ୍କ୍ରିମ୍ ଖାଉଥିଲୁ, ପାଖକୁ ଆସି ସୁଟିଂ କରୁଛନ୍ତି। ତ ମୁଁ କହିଲି, ଆମେ ଯୁଆଡ଼େ ଯିବା କ୍ୟାମେରା ବୁଲିବ, ଭାବିବେ ଯେ ଫ୍ୟାମିଲିଟା ପୁରା ଦେଖ ସବୁ ଖାଉଛନ୍ତି ବୋଲି। ତ ସେଟା ଯାକ ମୁଁ କହୁଥିଲି ଝିଅକୁ। ଝିଅ କହିଲା, ନାଇଁ, ସମସ୍ତଙ୍କ ସୁଟିଂ କରୁଛନ୍ତି ମାମା। ତ ଲାଷ୍ଟକୁ ଖାଇଲୁ ଆମେ ପାନ। ଆମର ଭୋଜି ଖିଆ ସରିଲା, ହବିଙ୍କର ଆଉ ମୋର, ଝିଅର ବି ସରିଲା ଭୋଜି ଖିଆ। ନାଇଁ, ସେଠି ଟିକେ ଆହୁରି ଆଇସ୍କ୍ରିମ୍ ଖାଉଛି, କିନ୍ତୁ ବାବୁର ଆହୁରି ସରିନି ଭୋଜି ଖିଆ ହେଲା। ମୁଁ ଦେଖଉଥିଲି ଯେ ଜିଭ ଲାଲି ହଉଛି କି ନାହିଁ। ହବି କହିଲେ, ନାଇଁ, ମିଠା ପାନରେ ଜିଭ ନାଲି ହବନି, କିମ୍ବା କିସ ପାଇଁ ସେ କାଳି ମହାପ୍ରଭୁ କାଲା ପରିକା ଜିଭଟା କାଢୁଛ, ଏଇଠି ସମସ୍ତେ ଅନଉଥିବେ ବୋଲି ହେଲା। ତାପରେ ଏଇଠି ଦେଖନ୍ତୁ, ବାବୁର ଯେମିତି କହିଲି ଭୋଜି ଖିଆ ସରିନି। ତାପରେ ଲାଷ୍ଟକୁ ତାର ଆଖି ଗଲା ଫ୍ରୁଟ୍ ସାଲାଡ଼ ଉପରେ ହେଲା। ତ ସେ ଟିକେ ଫ୍ରୁଟ୍ ସାଲାଡ଼ ଖାଇଲା। ପଚାରୁଥିଲା, ଦିଦି, ତୁ ଖାଇବୁ କି? ତ୍ରିଷା କହିଲା କି ନାଇଁ ରାପ, ତୁ ଖାଉଥା ସେ ଫ୍ରୁଟ୍ ସାଲାଡ଼। ଘରେ ଥିଲେ ଫ୍ରୁଟ୍ ଖାଉନଥିବୁ, ଏଇଠି ଆଇକି ଫ୍ରୁଟ୍ ସାଲାଡ଼ ଖାଉଥା। ହେଲା, ସେ କହିଲା, ଭୋଜି ଖାଇବା ଆଇଛି ସବୁ ଭୋଜି ଖାଇବି ଏକା ହେଲା। ତ ତାପରେ ବାସ୍ ତା ପାଟି ଆକ୍ଚୁଆଲି ବେଶୀ ମିଠା ହେଇଯାଇଥିଲା ବାବୁର। କହିଲା, ମାମାର ମିଠା ସବୁ ମୋ ମିଠା, ମାମାର ମିଠା ଖାଇ ଖାଇ ମୋ ପାଟି ବେଶୀ ମିଠା ହେଇଯାଇଥିଲା। ସେଥିପାଇଁ ସେ ଫ୍ରୁଟ୍ ଯାକ ବିଲକୁଲ ବି ତାକୁ ମିଠା ଲାଗୁନଥିଲା। ଖାଇଲା ପରେ ଆମେ ଉପରକୁ ପଳେଇ ଆସିଥିଲୁ ଖଟି କରିବା ପାଇଁ, ଆଉ ଟିକେ ହଜମ କରିବୁ। ଆଉ ସାଙ୍ଗମାନଙ୍କ ସହିତ ଟିକେ ଖଟି କଲେ ହିଁ ମାନେ ଆକ୍ଚୁଆଲି ଭୋଜିଟା ଖାଇବାରେ ଯେତିକି, ଭୋଜି ଖାଇବାରେ ଯେତିକି ମଜା ନାହିଁ ନା, ସାଙ୍ଗମାନଙ୍କ ସହିତ ସବୁ ଗପସପ କରିବୁ, ଟିକେ ଫଟୋ ଉଠେଇବୁ, ଟିକେ ଦୁଃଖ ସୁଖ ହବୁ, ସେଇଟା ହିଁ ମଜା। କୁଆଡ଼େ ବି ଯାଆନ୍ତୁ, ଗେଟ୍ ଟୁଗେଦର ହଉ କିମ୍ବା ପିକନିକ୍ରେ ଯାଆନ୍ତୁ କିମ୍ବା ଭୋଜି ଭାତ ଯାଆନ୍ତୁ ହେଲା, ଭୋଜି ଖାଇବାରେ ଯଦି ନଥିବ ନା, ଏମିତି ମିଶିବା କିମ୍ବା ଘରେ ବି କାହାର ଭୋଜି ଥାଉ, ମାନେ ସମସ୍ତେ ମିଶିବେ ଯେଉଁ ସେଇ ଗୋଟେ ମାହୋଲ ନା, ସେଇଟା ପାଇଁ ହିଁ ଗୋଟେ ଅଲଗା ଲାଗେ ଗୋଟେ ହେଲା। ଭୋଜି ତ ଘରେ ତ ସମସ୍ତେ ଖାଉଛେ ହେଲା, ଖିଆ ପିଆ ଯେତିକି ନାହିଁ, ସମସ୍ତଙ୍କ ସହିତ ମିଶିବା, ଦେଖିବା, ସମସ୍ତଙ୍କ ସହିତ ସୁଖ ଦୁଃଖ ଟିକେ ହେବା, ସେଇଟା ହିଁ ମେନ୍। ତାପରେ ବି ସବୁ ଯିବା ସମୟ ହେଲାଣି, କେତେ ରାତି ପୁରା ହେଇଯାଇଥିଲାଣି, 11ଟା ପାଖାପାଖି ହେଇଯାଇଥିଲାଣି। ବାହାରିବୁ ସବୁ ତ ଯିବୁ ଯିଏ ଯାହା କାରରେ ହେଲା। ସବୁ କିଏ କୋଉଠି କାର୍ ପାର୍କିଂ କରୁଛନ୍ତି ନା, ସବୁ ପଚାରୁଛନ୍ତି ଅନ୍ୟ ଭାଇମାନେ ଯେ କୋଉଠି କାର୍ ରଖିଛ? ଆମେ କହିଲୁ ଆମେ ଆଗରେ ରଖିଛୁ, ତାଙ୍କେ ସବୁ ପଛଆଡ଼େ ରଖିଛନ୍ତି ହେଲା। ତ ସମସ୍ତେ ଏଇଠି ଟିକେ ସମୟ ଆଉଥରେ ଖଟି କରିକିରି ତାପରେ ଯିଏ ଯାହା ଘରକୁ ଯିବୁ। ଏଇଠି ଯେ ଆମେ ଏଇଠି ଖଟି କଲା, ସେ ବାବୁ ଟିକେ ତାର ବାବୁର ଝିଅ ଟିକେ ବ୍ଲଗିଂ କରିଛନ୍ତି ହେଲା। ତ ବାବୁର ଟିକେ ବ୍ଲଗିଂ ଦେଖନ୍ତୁ, ତାପରେ ବ୍ଲଗ ଏଣ୍ଡ କରିଦେବା।
So guys,
No, you're gonna do this.
Today I will show my dream bike, which is over here. Actually, not my dream bike, my second dream bike.
You know she's gonna put this in the video, right?
I don't care. So no, it went away. Oh, it's here only. So this is a GT 650 Continental, very nice bike it is. As you can see, this is my sister. She got adopted from trash bin. Then yeah, GT 650. She's doing a floss. Saddest attempt floss I ever seen, by the way.
I'm gonna do it behind you.
And now I shall show you the longest car. Yeah, it's still parked. There's someone. So we have now reached the honorable mention car over. Look how long this is. Hold, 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 hold. Stand next to the car. See how long this is. I have to back up so much. That's like, why is it so long, bro? Nice car it is, Mercedes. That car will be like some 3000 cc. Wow, very nice car. Yeah, my sister, she's annoyed. How's this car? How's this car?